ମର୍ଡର ମିଷ୍ଟ୍ରିର ନୂଆ ମୋଡ଼। ସୁନା ରୂପା ପାଇଁ ହତ୍ୟା ସନ୍ଦେହ କରୁଛନ୍ତି ମୃତ ହାୟତୁନ୍ନିସାଙ୍କ ଶାଶୁ। ଭଡ଼ାରେ ରହୁଥିବା ଦମ୍ପତିଙ୍କ ଉପରେ ସନ୍ଦେହ। ମୃତ ମହିଳା ଜଗତସିଂହପୁର ଦେଉଳି ଗ୍ରାମେଶ୍ୱର ଓହଳ ଗାଁର। ସନ୍ଦିଗ୍ଧ ଦମ୍ପତିଙ୍କୁ ଧରିବା ପାଇଁ ଓଡ଼ିଶାରେ ଚେନ୍ନାଇ ପୋଲିସ। ନିର୍ଯାତନା ସହ ସହି ନପାରି ନଈକୁ ଡେଇଁଲେ ଇଞ୍ଜିନିୟର ପରିବାର। ଆନ୍ଧ୍ରପ୍ରଦେଶ ରାଜମହେନ୍ଦ୍ରବରମରେ ଦୁର୍ଘଟଣା। ଗୋଦାବରୀ ନଦୀକୁ ଡେଇଁଲେ ବାପା, ମା, ଝିଅ ଏବଂ ନାତି। ସୁଇସାଇଡ୍ ନୋଟ୍ରେ ରାଇଫଲ କୋଚ୍ଙ୍କୁ କରିଥିଲେ ଦାୟୀ। ତନାଘନା ପରେ କୋଚ୍ ଗିରଫ। ନିଆଳି ପନିରକୁ ନେଇ ପ୍ରଶ୍ନ, ସତରେ ଭେଜାଲ ନା ପ୍ରମାଣ ପୂର୍ବରୁ ବଦନାମ? ରେଡ୍ ବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ନିଆଳିର ପନିର ବ୍ୟବସାୟ। ସେପଟେ ପାହାଳ ମିଠା ଦୋକାନରେ ଅଚାନକ ଚଢ଼ାଉ। ଛେନା ଓ ପନିର ଯାଞ୍ଚ, ଅପମିଶ୍ରଣ ଧରାପଡ଼ିଲେ ବଡ଼ ଫାଇନ୍। ପୋଖରୀକୁ ନେଇ ଦୁଇ ଗାଁ ମୁହାଁମୁହିଁ। ପୁରୀ ଚନ୍ଦନପୁର ଉତ୍ତରଣ ମଠସାହିରେ ଉତ୍ତେଜନା। ମାରପିଟରେ ଉଭୟ ପକ୍ଷର 7 ଆହତ। ପୁରୀ ସଦର ମେଡିକାଲରେ ଭର୍ତ୍ତି। ଗାଁ ପୋଖରୀ ବ୍ୟବହାରକୁ ନେଇ ଦୀର୍ଘ ଦିନରୁ ଲାଗି ରହିଛି ବିବାଦ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଥାନା ଘେରିଲେ ଶତାଧିକ ଆଦିବାସୀ। ପୋଲିସ ନିଷ୍କ୍ରିୟତାର ପ୍ରତିବାଦରେ କଣ୍ଟାବାଞ୍ଝି ସିନ୍ଧିକେଲା ଥାନା ଘେରାଉ। 15 ଦିନ ତଳେ ଦୁଆର ଶନି ମନ୍ଦିରରୁ ହୋଇଥିଲା ଚୋରି। ଏପର୍ଯ୍ୟନ୍ତ ପୋଲିସ ଧରି ନ ପାରିବାରୁ ପ୍ରତିବାଦ। ମାସ ଶେଷ ବେଳକୁ ପୁଣି ଲଘୁଚାପ। ଘୂର୍ଣ୍ଣିବଳୟ ପରେ 29 ବେଳକୁ ହୋଇପାରେ ଲୋ ପ୍ରେସର। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ଏପଟେ ବୈତରଣୀ ଏବଂ ଜଳକାରେ ପୁଣି ବନ୍ୟା ସ୍ଥିତି ଗମ୍ଭୀର। ବନ୍ୟା ପରେ ସାପ ଆତଙ୍କ। ଗୋଟିଏ ଦିନରେ ଚାଲିଗଲା 5 ଜୀବନ। ଏବଂ ପାଟନାରେ ଉଗ୍ର ରୂପ ନେଲା ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ପରୀକ୍ଷାରେ ଅନିୟମିତତା ଏବଂ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବା ସମୟରେ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ପରୀକ୍ଷା ବାତିଲ କରି ପୁନଃ ପରୀକ୍ଷା ଦାବି।